ରଜ ପର୍ବର ଆଜି ହେଉଛି ଦ୍ୱିତୀୟ ଦିବସ, ଯାହାକୁ ଆମମାନେ ସମସ୍ତେ ରଜ ସଂକ୍ରାନ୍ତି ବୋଲି କହନ୍ତି। 2 ବର୍ଷ ପରେ ଧୁମଧାମରେ ଚଳିତ ବର୍ଷ ରଜ ପାଳନ କରାଯାଉଛି। ସାଙ୍ଗସାଥି ଏବଂ ପରିବାର ସହିତ ରଜ ମୌଜ କରୁଛନ୍ତି ରାଜ୍ୟବାସୀ। ଗାଁ ଗାଁରେ ଉତ୍ସବର ମାହୋଲ। ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ଝିଅ ବୋହୂମାନେ ଦୋଳି ଖେଳରେ ମସଗୁଲ। ରଜରେ ଘରେ ଘରେ ପିଠାପଣାର ଆସର ବି ଜମିଛି। ଆରିସା କାକରା ସାଙ୍ଗକୁ ପୋଡ଼ ପିଠାର ବାସ୍ନାରେ ମହକୁଛି ଘରଦ୍ୱାର। ଗାଁ ଗାଁରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପିଠାକୁ ନେଇ ପ୍ରତିଯୋଗିତା ବି ହୋଇଛି। ତା ଭିତରେ ମନଲୋଭା ଲଡୁ, ତାସ ଏବଂ ବାଗୁଡ଼ି ଖେଳ ବି, ଲୁଡୁ ଖେଳ ବି ଜମୁଛି, ତାସ ଖେଳ ବି ଜମୁଛି, ବାଗୁଡ଼ି ଖେଳ ବି ଜମୁଛି। ବସୁମତୀଙ୍କର ପୂଜା ସହିତ ଚାଷ କାମରୁ 3 ଦିନିଆ ଛୁଟି ନେଇ ଚାଲିଛି ପର୍ବର ପାଳନ। ପିଲାଙ୍କଠାରୁ ନେଇ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପର୍ବରେ ନିଜକୁ ମସଗୁଲ ରଖିଛନ୍ତି। ରାଉରକେଲା ଯିବା। ରାଉରକେଲାରୁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ପବନ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଗତ ଗୋଟିଏ ଦୁଇ ବର୍ଷ ହେଲାଣି କେହି ବି ଏ ପର୍ବକୁ ସେତିକି ମନଭରି ଉପଭୋଗ କରିପାରିନଥିଲେ। ଅନେକ ଗୁଡ଼ିଏ କଟକଣା ଥିଲା। ଚଳିତ ବର୍ଷ ସେ କଟକଣାର ବେଡ଼ି ଭାଙ୍ଗିଛି ଏବଂ ସମସ୍ତେ ସ୍ୱାଧୀନ ହେଇଛନ୍ତି ଏ ପର୍ବକୁ ପାଳନ କରିବା ପାଇଁ। ତ ନିଆରା ତ ନିଶ୍ଚୟ ଥିବ।
ଦେଖନ୍ତୁ ସୁନନ୍ଦନ, ରାଉରକେଲା ସହର ହେଉଛି ମିନି ଇଣ୍ଡିଆ ଏବଂ ମିନି ଇଣ୍ଡିଆର ଚିତ୍ର କ'ଣ ରହିଛି ଆମେ ଦେଖିବା ପାଇଁ ଚାହିଁବା। ଆମେ ସେକ୍ଟର 3 ଅଞ୍ଚଳରେ ଅଛୁ। ଦେଖନ୍ତୁ, ରଜ ଆଜି ହେଉଛି ଦ୍ୱିତୀୟ ଦିନ। ରଜ ସଂକ୍ରାନ୍ତି ଭଳି ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଗର ଯେଉଁ ଅଛନ୍ତି ସମସ୍ତେ ଏଠି ସାମିଲ ହୋଇଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଦିନ ତମାମ ଚାଲିଛି। ପିଠାପଣାର ଆସର ଜମିଛି, ଏ ଯୋଉ ପାନର ଆସର ଜମିଛି, ମିଠା ସବୁ ପ୍ରକାର ନାଚ ଗୀତ ମଧ୍ୟ ଚାଲିଛି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଗୋଟେ ପ୍ରଥମେ ଛୋଟ ଛୁଆଟି ଆମ ସହିତ ପ୍ରତିକ୍ରିୟା ନେବା। ତମେ ଗୋଟେ ରଜ ପାଇଁ ଗୋଟେ ଗୀତଟି ଗାଅ।
ବନସ୍ତେ ଡାକିଲା ଗଜ, ବର୍ଷ ଥରେ ଆସିଛି ରଜ, ଆସିଛି ରଜ ନୁ ଘେନିନୁ ସଜବାଜ, ବଉଳ ଘେନିନୁ ସଜବାଜ।
କେମିତି ରଜ କେମିତି ସେଲିବ୍ରେସନ କଲେ ଆଜି?
ଏଇଥର ରଜ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ କଲୁ। ଆଫ୍ଟର 2 ଇୟର୍ସ କୋରୋନା କଟକଣା ପରେ ବି ଅଙ୍କଲ ପୁରା ଦୋଳି ଭଳି ଆରେଞ୍ଜମେଣ୍ଟ, ପୋଡ ପିଠା, ପାନ ସବୁ ବହୁତ ବଢିଆ ସେ ଆମେ ସେଲିବ୍ରେଟ କଲୁ।
ଆହୁରି ସୁନ୍ଦର କିଛି କିଛି ପ୍ରତିକ୍ରିୟା ନେବା। ଆପଣ କୋଉ କୋଉ ଗୀତରେ ଡ୍ୟାନ୍ସ କରୁଛନ୍ତି ଏବଂ କେମିତି ସଜବାଜ ହେଇଛନ୍ତି ଆଜି ଦ୍ୱିତୀୟ ଦିନ?
ଆମେ ରଜରେ ରଜ ଗୀତରେ ଡ୍ୟାନ୍ସ କରୁ। ରଜ ଗୀତରେ ଆମେ ନିଜ ମେକଅପ୍ ନେଇକି, ନୂଆ ଡ୍ରେସ୍ ପିନ୍ଧିକି, ସେମିତି ସଜବାଜ ହେଇ ରଜକୁ ପାଳନ କରୁ ଆମେ। ଏଇଟା ରଜ ସଂକ୍ରାନ୍ତି। ପହଲି ରଜ ବି ଏମିତି ହିଁ ଆମେ ବହୁତ ଭଲ ଭାବରେ ମାନେ ପ୍ଲାନ୍ କରିକି ଆମେ ସବୁ ମିଳିମିଶି ଖେଳିକି, ଦୋଳି ଖେଳିଥିଲୁ, ପୋଡ଼ ପିଠା ଖାଇକି, ପିଠା ଖାଇଥିଲୁ, ସବୁ ମିଶିକି ସବୁ କାମ।
ଆଜି ପୁରା ରାତି ତମାମ ବି ଚାଲିବ ଏମିତି ଡ୍ୟାନ୍ସ?
ଚେଷ୍ଟା ତ ଚାଲିଛି। ସେଇଟାରୁ ଆମେ ସବୁ ମିଶିକି ଖେଳୁଛୁ। ଅଙ୍କଲ ଆମ ପାଇଁ ଏତେ ଭଲ ଆରେଞ୍ଜମେଣ୍ଟ କରିପାରୁଛନ୍ତି, ତ ଅଙ୍କଲକୁ ଆମେ ବହୁତ thank you ଜଣେଇବୁ।
2 ବର୍ଷ ବନ୍ଦ ଥିଲା, ମନ ଟିକେ ଦୁଃଖ ଥିବ, ଏ ବର୍ଷ ପୁରା ଖୁସି।
ହଁ, 2 ବର୍ଷ ତ କୋଭିଡ ପାଇଁ କି କେତେ ବି ମଜା କରିପାରୁନୁ। ଆଜି ପୁରା ରାତି ହେଲାଣି, ଆମେ ସକାଳୁ ଡାନ୍ସ କରୁଛୁ, ଖେଳୁଛୁ ଦୋଳି, ଆମର କଣ୍ଟିନ୍ୟୁ ଚାଲିଛି।
ନିଶ୍ଚିତ ରୂପରେ ଜଣେ ବୟସ୍କା ମଧ୍ୟ ଆମ ସହିତ ଅଛନ୍ତି ସୁନନ୍ଦନ। ତାଙ୍କ ବୟସରେ ସେ ଯୋଉ ବୟସ ଅପରାହ୍ନରେ ପହଞ୍ଚିଛନ୍ତି, କିନ୍ତୁ ସେ ମଧ୍ୟ କେତେ ରଜ ଦେଖିଥିବେ, ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ମାଉସୀ, ରଜ କେମିତି ଲାଗୁଛି? ଯେହେତୁ ଆପଣ କେତେ ବର୍ଷ ଦେଖି ସାରିଲେଣି, କେତେ ରଜ ଆପଣ ଜୀବନରେ ଆସିଥିବ?
ମତେ ହେଲାଣି 70 ବର୍ଷ ବାବା। ମୁଁ 5 ବର୍ଷରୁ ରଜରେ ଦେଖିଛି। ଆମର ରାତି ପାଇଲା ହଳଦୀ ଅଳତା ସିନ୍ଦୁର ଲଗେଇକିରି ବାହା ହେବା ଝିଅମାନେ। ଆଉ ଆମେ ତ ଯେତେବେଳେ ବାହା ହେଇଥିଲି ମୁଁ 7 ବର୍ଷରୁ, ମୁଁ ବି ସେତେବେଳେ ସିନ୍ଦୁର ଲଗଉଥାଏ ମୁଣ୍ଡ ସବୁ ହଂସ ଧରି ପିଲା ବି ବାହା ହେଇଥିଲି। ଆଉ ଆମେ ସବୁ ପିଠାପଣା ଖାଇ ନାଚ, ସବୁଆଡ଼େ ଘର ଘର ବୁଲିକିରି ପାନ ଦେବେ ଖାଇବାକୁ, ଯିଏ ଯାହା ଦବ ଖାଇବାକୁ ଖାଉ। ଘରେ ପରିବା କାଟିବେନି କି ମସଲା ବାଟିବେନି, କିଛି କରିବେନି। ଆମର ସବୁ ଆଗରୁ 3 ଦିନ ଆଗରୁ କରିଦେଉଛନ୍ତି।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସବୁ ବର୍ଗର ଲୋକେ ଏହି ରଜରେ ମସଗୁଲ ହୋଇଛନ୍ତି। ଯେହେତୁ କରୋନା କଟକଣା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ବା କୌଣସି ପ୍ରକାର ପର୍ବପର୍ବାଣୀ ପାଳନ ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ନାହିଁ, ସମସ୍ତେ ଫ୍ରିରେ ନାଚୁଛନ୍ତି ଏବଂ ଦିନ ତମାମ ମଧ୍ୟ
କଟକଣା ହଟିଛି ଏବଂ ଉତ୍ସବର ମାହୋଲ ଗାଁଠୁ ନେଇ ସହର ପୁରପଲ୍ଲୀରେ ସବୁଠି ଉତ୍ସବର ମାହୋଲ। ଏଥିପାଇଁ କାରଣ କରୋନାର କଟକଣା ଥିଲା। ଚଳିତ ବର୍ଷ ଯେହେତୁ କଟକଣା ନାହିଁ, ଉତ୍ସବକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଆଜି ରଜ ସଂକ୍ରାନ୍ତି। ବହୁତ ବହୁତ ଧନ୍ୟବାଦ ପବନ, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ। ପବନ ତିୱାରୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ରଜ ପାଳନ ପାଇଁ 3 ଦିନିଆ ସ୍ୱତନ୍ତ୍ର ଆୟୋଜନ କରିଛି କଟକ ନଖରାରେ ଥିବା ଗ୍ରାଣ୍ଡ ବଜାର। ଏଠାରେ ମନୋରଞ୍ଜନ ଚ୍ୟାନେଲ ତରଙ୍ଗ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଆ ପିଠାପଣା, ଖାଦ୍ୟପେୟ ସହିତ ବିଭିନ୍ନ ପ୍ରୋଗ୍ରାମ ରହିଛି। ରଜ 3 ଦିନ ଯାକ ଏଠାରେ ସମସ୍ତେ ରଜ ମୌଜ କରିବେ। ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଏବଂ ଅଳଙ୍କାର ଦୋକାନ ମଧ୍ୟ ଖୋଲାଯାଇଛି। ଗ୍ରାଣ୍ଡ ବଜାର ଆପଣଙ୍କୁ ଆମେ ନେଇଯାଉଛୁ। ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଭାବରେ, ମୋ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଅନେକ ଗୁଡ଼ିଏ କଟକଣା ଗତ 2 ବର୍ଷ ହେଲାଣି ଆମେ ଦେଖୁଛେ ଯେ ରହିଥିଲା।
କଟକଣା ଏଥର ହଟିଛି ତ ସମସ୍ତଙ୍କର ସେଲିବ୍ରେସନର ମାହୋଲ ବି ବନୁଛି ଏବଂ ସମସ୍ତେ ସେଲିବ୍ରେସନ ବି କରୁଛନ୍ତି। ଗ୍ରାଣ୍ଡ ବଜାରରେ ତରଙ୍ଗ ତରଫରୁ ଯେଉଁ ଆୟୋଜନ କରାଯାଇଛି, କିଭଳି ଭାବରେ ରହିଛି ଆୟୋଜନ ଏବଂ ତାର ମଜା ଭରପୁର ଭାବରେ କେମିତି ଉଠାଉଛନ୍ତି ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ?
ବିଲକୁଲ ସୁନନ୍ଦନ, ଯାହା ଆପଣ କହୁଥିଲେ ଯେ 2 ବର୍ଷର କଟକଣା ହଟିଛି ଏବଂ ରଜର ଏ ଯୋଉ ବର୍ଷ ଏବଂ ରଜକୁ ଯେଉଁଭଳି ଭାବରେ ଲୋକମାନେ ଉପଭୋଗ କରୁଛନ୍ତି, ଆପଣ ଦିନବେଳର ଚିତ୍ର ଟିଭି ସ୍କ୍ରିନରେ ଦେଖୁଥିଲେ, ଏବେ ମୁଁ ସନ୍ଧ୍ୟା ସମୟର ଚିତ୍ର ଦେଖିବାକୁ ଚାହୁଁଛି। ଇଏ ରହିଛି ଗ୍ରାଣ୍ଡ ବଜାର ସ୍ଥିତ ଚିତ୍ର ଏବଂ ତରଙ୍ଗ ପକ୍ଷରୁ ଏଠାରେ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଘୋଘା ରଜ, ତାର ମଧ୍ୟ ଏକ ଝଲକ ଚାଲିଛି। ଷ୍ଟେଜରେ ବିଭିନ୍ନ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଉଛି, ବିଭିନ୍ନ ଷ୍ଟାର ଯେଉଁମାନେ ରହିଛନ୍ତି, କଳାକାରମାନେ, ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଏଠି ଖାଦ୍ୟର ପାନୀୟର ପସରା ମଧ୍ୟ ଖୋଲିଛି। ଓଡ଼ିଆ ଖାଦ୍ୟ, ଓଡ଼ିଆ ପିଠାପଣା ଏଠାରେ ଦିଆଯାଉଛି। ଲୋକ ଯେଉଁମାନେ ଆସୁଛନ୍ତି ଏ ରଜକୁ ଉପଭୋଗ କରିବା ପାଇଁ, ସେମାନେ ଏଠାରେ ପହଞ୍ଚୁଛନ୍ତି ଏବଂ ଏନ୍ଜୟ କରିବା ସହିତ ପିଠାପଣାର ମଜା ମଧ୍ୟ ନେଉଛନ୍ତି ଏବଂ ତା ସହିତ ଘୋଘା ରଜର ସେଲିବ୍ରେସନ ମଧ୍ୟ କରୁଛନ୍ତି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଅନେକ ଲୋକ ଯେଉଁମାନେ ରହିଛନ୍ତି ସେମାନେ ସେଲିବ୍ରେସନରେ ବ୍ୟସ୍ତ ଅଛନ୍ତି, କିଏ ଖାଦ୍ୟ ପାନୀୟରେ ମଧ୍ୟ ବ୍ୟସ୍ତ ଅଛନ୍ତି ଏବଂ ମୁଁ ଚେଷ୍ଟା କରୁଛି ସୁନନ୍ଦନ ପ୍ରତିକ୍ରିୟା କିଛି ନେବା ପାଇଁ। ଯେଉଁମାନେ ଅଛନ୍ତି ଏଠାରେ ଅନେକ ଲୋକ ଉପସ୍ଥିତ ଅଛନ୍ତି, ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ କ୍ୟୁଜିନ୍, ଯେମିତି ବିଶେଷ ଭାବରେ ଓଡ଼ିଆ ଖାଦ୍ୟ ଉପରେ ଫୋକସ୍ କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ଏଠାରେ, ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ରଜ ସେଲିବ୍ରେସନ ଚାଲିଛି, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ରଜକୁ ଆପଣ କିଭଳି ସେଲିବ୍ରେଟ କରୁଛନ୍ତି? ରଜରେ ପିଠା ପଣା ପାନ ଏସବୁ ଖାଇଲେଣି ନା ନାହିଁ?
ହଁ, ରଜରେ ତ ରଜ ଓଡ଼ିଶାର ବହୁତ ବଡ଼ ପର୍ବ, ତ ମୁଁ ଆସିକି ଏଇଠି ରଜ ଏନ୍ଜୟ କରୁଛି।
ଏଠି ଯୋଉ ଆରେଞ୍ଜମେଣ୍ଟ ହେଇଛି, ପିଠା ମିଳୁଛି, ବିଭିନ୍ନ ପ୍ରକାର କ୍ୟୁଜିନ୍ସ ଅଛି, କଣ ଆପଣ ବେଶୀ କୋଉଟା ଭଲ ଲାଗିଲା?
ମତେ ଆକ୍ଚୁଆଲି କାଲି ଦୋସା ବହୁତ ଭଲ ଲାଗିଥିଲା, ଆଉ ତା ସହିତ ଚୁସ୍କି ଆଉ ପାନର ଫ୍ଲେଭର ବହୁତ ବଢିଆ ଅଛି, ଆଉ ସବୁ ଜିନିଷ ମୁଁ ଟିକେ ବୁଲିକି ଏନ୍ଜୟ କରୁଛି।
ରଜରେ ଟିକେ ପାନର ମଜା।
ହଁ, ବାସ୍।
ବିଲକୁଲ, ରଜରେ ପାନର ମଜା ହିଁ ନିଆରା ଏବଂ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ସେ ମ୍ୟାଡାମ ଯେମିତି କହୁଥିଲେ ଯେ ବିଭିନ୍ନ ପ୍ରକାର ଖାଦ୍ୟ, ସେ ଚୁସ୍କି ହଉ ବା ପାନ ହଉ ବା ବିଭିନ୍ନ ଓଡ଼ିଆ ଖାଦ୍ୟ, ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଭିଡ଼ ଏଠାରେ ରହିଛି। ଟିକେ ଆଗକୁ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସ୍ମୃତିଙ୍କୁ ଅନୁରୋଧ କରିକି ଦେଖିବେ ଯଦି ସମ୍ଭବ ହେଉଛି। ଆଗରେ ଦୋଳିର ମଧ୍ୟ ଆସର ଲାଗିଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାଙ୍କର ଖେଳନା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ କରାଯାଇଛି। ଗୋଟିଏ ପଟେ ତରଙ୍ଗ ପକ୍ଷରୁ ଆରେଞ୍ଜ କରାଯାଇଛି ଘୋଘା ରଜ, ସେଠାରେ ଗୀତ ଗାଇବା ସହିତ ନୃତ୍ୟ ପରିବେଷଣ ମଧ୍ୟ ହେଉଛି ଏବଂ ଏଭଳି ଭାବରେ ରଜକୁ ସେଲିବ୍ରେସନ କରାଯାଉଛି। ଆପଣ ଦେଖୁଥିବେ ଗାଁର ରଜ ଟିକେ ନିଆରା ଥାଏ ଏବଂ ଇଏ ସହରୀ ରଜର କମାଲ ଏବଂ ସହରରେ ଯୋଉ ଆରେଞ୍ଜମେଣ୍ଟସ କରାଯାଇଛି ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନ ଯୋଉ ଆରେଞ୍ଜମେଣ୍ଟସ କରାଯାଇଛି ତରଙ୍ଗ ପକ୍ଷରୁ ବିଭିନ୍ନ ପ୍ରକାର ପୋଷ୍ଟର୍ସ ମଧ୍ୟ ଲଗାଯାଇଛି, ତା ସହିତ ଘୋଘା ରଜର ମଧ୍ୟ ବିଭିନ୍ନ ପ୍ରଚାର ପ୍ରସାର ହେଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ମୁଁ ଟିକେ ଜାଣିବାକୁ ଚାହିଁବି ରଜକୁ ଆପଣ କିଭଳି ସେଲିବ୍ରେଟ କରୁଛନ୍ତି?
ବହୁତ ବଢିଆ ସେ ସେଲିବ୍ରେଟ କରୁଛି। ଏଇଟା ଗୋଟେ ନୂଆ ଥିମ୍ ରହିଛି ଆମ ଗ୍ରାଣ୍ଡ ବଜାରର, ଯୋଉଟା କି ବହୁତ ଭଲ ଫିଲ୍ ହଉଛି।
ଆଚ୍ଛା, ରଜରେ ପାନ ଆଉ ପୋଡ ପିଠାର ଗୋଟେ ନିଆରା ଥାଏ।
ନିଶ୍ଚିତ ଭାବରେ ସମସ୍ତେ ଭରପୁର ମନଭରି ଉପଭୋଗ କରୁଛନ୍ତି।
ହଁ, ଖାଇଲି, ବହୁତ ଟେଷ୍ଟି ଅଛି, ଆପଣ ବି ଟ୍ରାଏ କରନ୍ତୁ।
ଗ୍ରାଣ୍ଡ ବଜାରରେ ପହଞ୍ଚିଛନ୍ତି, ତରଙ୍ଗ ତରଫରୁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାକୁ ବି ମନଭରି ଉପଭୋଗ କରୁଛନ୍ତି ଏବଂ ଖାଦ୍ୟ ପାନୀୟର ଯେଉଁ ବନ୍ଦୋବସ୍ତ କରାଯାଇଛି, ଆୟୋଜନ କରାଯାଇଛି, ତାର ବି ସେମାନେ ମଜା ଉଠାଉଛନ୍ତି। ଯେଉଁ ଚିତ୍ର ଆପଣ ପହଞ୍ଚାଉଛନ୍ତି ଆମ ଦର୍ଶକମାନଙ୍କ ପାଖରେ। ବିବର୍ତ୍ତନ, ବହୁତ ଧନ୍ୟବାଦ ତମାମ ଅପଡେଟ୍, ସୂଚନା ଓ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ ନଖରାର ଗ୍ରାଣ୍ଡ ବଜାରରୁ।